ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ଏକାଠି ହୋଇଥିଲେ ବିରୋଧୀ। ହେଲେ ବୈଠକରେ ନୀତିଶ ଝାଡ଼ିଲେ ଅସନ୍ତୋଷ। ଭାବିଥିଲେ ତାଙ୍କୁ ହିଁ ପ୍ରଧାନମନ୍ତ୍ରୀ କରାଯିବ, ହେଲେ ବୈଠକରେ ଅପମାନିତ ହେବା ସହ ଅଧାରୁ ଚାଲିଗଲେ। ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ଏକାଠି ହୋଇଛନ୍ତି ଦେଶର 26 ବିରୋଧୀ ଦଳ। କଳେ ବଳେ କୌଶଳେ ମୋଦିଙ୍କୁ ଏଥର ଗାଦିରେ ବସାଇ ଦେବେନି ବୋଲି ହୋଇଛି ନିଷ୍ପତ୍ତି। ଏଥିପାଇଁ ଗତ 2 ଦିନ ତଳେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା ବିରୋଧୀ ଏକତା ମଞ୍ଚର ଦ୍ୱିତୀୟ ବୈଠକ। ହେଲେ ବୈଠକରେ ନୀତିଶ ଭାବିଥିଲେ ସେ ବର ହେବେ ବୋଲି, ମାତ୍ର ତାଙ୍କୁ ପିଉସା କରି ଛାଡ଼ିଦେଲେ ତାଙ୍କରି ସହଯୋଗୀ। ନୀତିଶଙ୍କର ଇଚ୍ଛା ଥିଲା ସମସ୍ତେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରନ୍ତୁ ବୋଲି, ହେଲେ ଏଥିରେ କେହି ବି ରାଜି ହୋଇନଥିଲେ। ଖାସ୍ ଏଥିପାଇଁ ବୈଠକରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେହିପରି ବୈଠକରେ ପ୍ରଥମେ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ହେଲେ ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଏଣୁ ନୀତିଶ ମନେ ମନେ ଭାବିଥିଲେ ବୈଠକ ଶେଷରେ ତାଙ୍କୁ ହିଁ ବିରୋଧୀ ଦଳ କରିବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ହେଲେ କେହି ବି ଏ ବିଷୟରେ ଚର୍ଚ୍ଚା କି ଆଲୋଚନା କରିନଥିଲେ। ଏପରିକି ନୀତିଶ କୁମାରଙ୍କୁ ବୈଠକରେ ଅପମାନିତ ବି କରାଯାଇଥିଲା। ଏବେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ସେ ଆରଜେଡି ସହ ମିଶି ବିହାରରେ ସରକାର ଗଠନ କରିଥିଲେ। ଖାସ୍ ଏଥିପାଇଁ ନୀତିଶ ବିଭିନ୍ନ ରାଜ୍ୟ ବୁଲି ବିରୋଧୀଙ୍କ ଦଳକୁ ଏକତ୍ରିତ ବି କରିଥିଲେ। ହେଲେ ବେଙ୍ଗାଲୁରୁ ବୈଠକରେ ତାଙ୍କ ସହ ଯେପରି ବ୍ୟବହାର କରାଗଲା, ତାଙ୍କର ପ୍ରଧାନମନ୍ତ୍ରୀ ହେବାର ଆଶା ଏବେ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଖାସ୍ ଏଥିପାଇଁ ବୈଠକ ଶେଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ନ ଦେଇ ଫେରି ଯାଇଛନ୍ତି ନୀତିଶ କୁମାରଙ୍କ ସମେତ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ। ଏପରିକି ବୈଠକରେ ଲାଲୁଙ୍କ ମେଣ୍ଟ ଆରଜେଡି ବଦଳାଇ ତାର ନୂଆ ନାଁ ଇଣ୍ଡିଆ ବୋଲି ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହାକୁ ବି ଡିଲିଟ୍ କରି ଦିଆଯାଇଛି। କାରଣ ନୀତିଶ ଚାହୁଁଥିଲେ ବିରୋଧୀ ଏକତା ମଞ୍ଚର ନାଁ ହିନ୍ଦୀରେ ରଖାଯାଉ ବୋଲି, ଯାହାକୁ ସାଧାରଣ ଲୋକେ ବୁଝିପାରିବେ। ମାତ୍ର ବିରୋଧୀ ବୈଠକରେ ନୀତିଶଙ୍କ ଏହି ପ୍ରସ୍ତାବକୁ ବି ଖାରଜ କରି ଦିଆଯାଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପରି ନୀତିଶ ଚାହୁଁଥିଲେ ତାଙ୍କୁ ବିରୋଧୀ ମଞ୍ଚର ଆବାହକ କରାଯାଉ ବୋଲି, ମାତ୍ର ସେ ପ୍ରସ୍ତାବକୁ ବି ଖାରଜ କରି ଦିଆଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ନୀତିଶ କୁମାର। ଏଣୁ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସେ ଯୋଗ ଦେଇ ନପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।